ସନସାଇନ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟା ଘଟଣାରେ କଳାହାଣ୍ଡିର ରାଜନୀତି ବେଶ୍ ସରଗରମ ହୋଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ଭାରତୀୟ ଜନତା ପାର୍ଟି ତରଫରୁ ଦଶପୁରଠାରେ ପଦଯାତ୍ରାରେ ବାହାରି ଦଶପୁର ଫାଣ୍ଡି ଘେରାଉ କରିଥିବା ଦେଖିବାକୁ ମିଳିଛି। ଏହି ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଫାଶୀ ଦିଆଯାଉ ଓ ସମ୍ପୃକ୍ତ ଅପରାଧୀମାନଙ୍କୁ ଶୀଘ୍ର ଗିରଫ କରାଯିବା ଦାବିରେ ଜନସାଧାରଣ ତଥା ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଭିନ୍ନ ନାରାବାଜି ଦେଇ ଥାନା ଘେରାଉ କରିଛନ୍ତି। ଏହି ଅବସରରେ ମନୋଜ ମେହେର, ଦଶପୁର ଜିଲ୍ଲାପରିଷଦ ନିରୁପମା ନାୟକ, ଦଶପୁର ମଣ୍ଡଳ ସଭାପତି ଲଳିତ ପ୍ରଧାନ, ଭାଗ୍ୟବାନ ବାଗଙ୍କ ସମେତ ଅନେକ ବିଜେପି କର୍ମୀ ସାମିଲ ହୋଇ ଦଶପୁର ଫାଣ୍ଡି ଘେରାଉ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.